ରଜ ଉତ୍ସବ। ଇସ୍ପାତ ପାର୍କଠାରେ ରଜ ଉତ୍ସବ ପାଳିତ। ରାଉରକେଲା ହାଉସ୍ ସାମ୍ନାରେ ଥିବା ଇସ୍ପାତ ଫିଟନେସ୍ ପାର୍କରେ ଏଲାଇଟ୍ ଗ୍ରୁପ୍ ତରଫରୁ ରଜ ଉତ୍ସବ ପାଳନ କରାଯାଇଛି। ଗ୍ରୁପ୍ର ବର୍ଷିଆନ ମୁଖ୍ୟ ନିମାଇଁ ଚରଣ ରାୟଙ୍କ ସଭାପତିତ୍ୱରେ ଉତ୍ସବକୁ ଡକ୍ଟର ସୁମନ ଦତ୍ତ ସଞ୍ଚାଳନ କରିବା ସହ ରଜ ଉତ୍ସବର ମହତ୍ତ୍ୱ ବିଷୟରେ କହିଥିଲେ। ସଭାପତି ଶ୍ରୀ ରାୟ ରଜ ଉପଲକ୍ଷେ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ସଭାପତି ଶ୍ରୀ ରାୟ ରଜ ଉପଲକ୍ଷେ ସମସ୍ତଙ୍କୁ ସ୍ୱାଗତ କରିସାରିଲା ପରେ ଇସ୍ପାତ କାରଖାନା ସହର ସେବା ପ୍ରମୁଖ ସିଜିଏମ୍ ପ୍ରତାପ କୁମାର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାର୍କରେ ପାଳନ ହେଉଥିବା ରଜ ଉତ୍ସବର ଭୂୟସୀ ପ୍ରଶଂସା କରିବା ସହ ପାର୍କର ଉନ୍ନତି ପାଇଁ ଚେଷ୍ଟା କରିବେ ବୋଲି କହିଥିଲେ। ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କର ଏଜିଏମ୍ ସରୋଜ ରାଉତରାୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପାର୍କରେ ସ୍ୱାସ୍ଥ୍ୟର ଯତ୍ନ ରଖିବା ସହ ବିଭିନ୍ନ ପର୍ବପର୍ବାଣୀ ପାଳନ କରୁଥିବା ଏକ ନିଆରା ପରମ୍ପରା ବୋଲି ଉଚ୍ଚ ପ୍ରଶଂସା କରିଥିଲେ। ବ୍ୟାଙ୍କ ତରଫରୁ ବରିଷ୍ଠ ନାଗରିକମାନଙ୍କ ପାଇଁ ଥିବା ଯୋଜନାର ଲାଭ ନେବା ପାଇଁ ସେ ଅନୁରୋଧ କରିଥିଲେ। ଏହି ଅବସରରେ ଅଜୟ ପୂଜାରୀ, ଆର୍ ଏନ୍ ରାଜେନ୍ଦ୍ରନ, କ୍ରିଷ୍ଣା କୁମାର ପାଣ୍ଡେ, ଡି ପ୍ରସାଦ, ରାଜକୁମାର ଯୋଶୀ, ଅକ୍ଷୟ ରାଉତ, ସନ୍ତୋଷ ପଣ୍ଡା, ପ୍ରଫୁଲ୍ଲ ସାହୁ, ବିକାଶ ରାଉତରାୟ, ବିଦ୍ୟାଧର ଜେନା, ଅଶୋକ ରାଉତ, ସିପି ଜେନା, କେ ସାହାଣୀ, ବିଷ୍ଣୁ ବେହେରା ଆଦି ପିଠା ବଣ୍ଟନରେ ସାହାଯ୍ୟ କରିଥିଲେ। ଏମାନଙ୍କ ବ୍ୟତୀତ ଆହୁରି ପ୍ରାୟ 200 ଫିଟନେସ୍ଧାରୀ ପାର୍କରେ ଉପସ୍ଥିତ ରହି ଉତ୍ସବରେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।